ପ୍ରଶାସନିକ ଅଧିକାରୀଙ୍କ ଦ୍ୱାରା ସଚେତନତା କାର୍ଯ୍ୟକ୍ରମ। କୁଜଙ୍ଗ ବ୍ଲକ ଅନ୍ତର୍ଗତ ଭୂତମଣ୍ଡାଇ, ବିଶ୍ୱାଳୀ, ପାରାଦୀପଗଡ଼, ଚକ୍ରଧରପୁର ଆଦି ଅଞ୍ଚଳରେ ପାରାଦୀପଗଡ଼ ଲକ୍ ଥାନା ଆଇଆଇସିଙ୍କ ଦ୍ୱାରା ପ୍ରତିଟି ଗ୍ରାମରେ ମହାମାରୀ କରୋନାକୁ ନେଇ ସଚେତନ କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ତେବେ ପାରାଦୀପ ଲକ୍ ଥାନା ଅଧିକାରୀ ପ୍ରଭାସ କୁମାର ସାହୁ ମହାମାରୀ କରୋନାକୁ ନେଇ ସମଗ୍ର ବିଶ୍ୱରେ ଆତଙ୍କିତ ହେଉଥିବା ବେଳେ ଜଣେ ଦକ୍ଷ ପ୍ରଶାସନିକ ଅଧିକାରୀ ହିସାବରେ ନିଜର ଦକ୍ଷତା ପାଇଁ ସାରା ଜିଲ୍ଲାକୁ ପ୍ରଶଂସା ସାଉଁଟିଛନ୍ତି। କେବଳ ମାନବିକତା ପାଇଁ କହିଲେ କୌଣସି ଅତ୍ୟୁକ୍ତି ହେବ ନାହିଁ, ବରଂ ଖରା ତରା ବର୍ଷାକୁ ଖାତିର ନକରି କିପରି ଏ ମହାମାରୀରୁ ଆମେ ରକ୍ଷା ପାଇବା, ସେଥିପାଇଁ ଡାକବାଜି ଯନ୍ତ୍ର ଦ୍ୱାରା ସଚେତନତା କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ଏଥିସହ ବୃଦ୍ଧ ହେଉ ବା ବୃଦ୍ଧା କିମ୍ବା ପ୍ରାପ୍ତବୟସ୍କ ଯୁବକମାନଙ୍କୁ ମାସ୍କ ବ୍ୟବହାର ପାଇଁ ପରାମର୍ଶ ମଧ୍ୟ ଦେଇଛନ୍ତି। ତେବେ ତାଙ୍କ କହିବା ଉଦ୍ଦେଶ୍ୟ, କାହିଁକି ପୋଲିସ ଗାଡ଼ି ଦେଖି ସ୍ଥାନୀୟ ଆଦିବାସୀ ଏଣେତେଣେ ଦୌଡ଼ୁଛନ୍ତି, ତାହା ଏବେ ପ୍ରଶ୍ନବାଚୀ। ତେବେ ପୋଲିସ କେବେ କାହାର ଅମଙ୍ଗଳ ଚାହେଁନି, ଆଉ ଆପଣମାନେ ସଚେତନ ଆପଣଙ୍କ ପରିବାର ପାଇଁ ମଙ୍ଗଳ। ତେଣୁ ଆପଣ ସୁସ୍ଥ ରହିଲେ ଆପଣମାନଙ୍କ ପରିବାର ସୁସ୍ଥ ରହିପାରିବ ବୋଲି ସେ ମତ ପ୍ରଦାନ କରିଛନ୍ତି। ଏପଟେ ପ୍ରଶାସନିକ ଅଧିକାରୀ ପାଇଁ ସାରା ଅଞ୍ଚଳ ଗର୍ବିତ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ଜଗତସିଂହପୁରରୁ ଦିଲ୍ଲୀପ ମଲ୍ଲିକଙ୍କ ସହ ସୁନାକର ମଲ୍ଲିକଙ୍କ ରିପୋର୍ଟ, ଦୁର୍ନୀତି.ଇନ୍।
ଗୋଟେ ଜାଗାରେ ବସି ପାରୁନାହାନ୍ତି, ମୁହଁରେ ସମସ୍ତେ ବାନ୍ଧିଛନ୍ତି, ନାକକୁ ସୁରକ୍ଷା ଦଉଛନ୍ତି, ପାଟିକି ସୁରକ୍ଷା ଦଉଛନ୍ତି। କଣ ପାଇଁ? ଯଦି ଏତିକି କଥା ନ ବୁଝିବେ, ଯଦି ଏଇ ଦୁଇଟା କଥା ନ ବୁଝିବେ, ମା ମାନଙ୍କୁ ମୁଁ କହୁଛି, ସମସ୍ତେ ମୋ କଥା ଧ୍ୟାନ ଦେବେ, ଶୁଣିବେ। ଯଦି ଏଇ ଦୁଇଟିର ତାତ୍ପର୍ଯ୍ୟ ବୁଝୁଛନ୍ତି, ତାହେଲେ ମୁଁ କରୋନା ବିଷୟରେ କିଛି କହିବି, ସେଟା ବୁଝିବେ। ଏ ଦୁଇଟି ଜିନିଷ ଉପରେ ମୁଁ ବର୍ତ୍ତମାନ ଆଲୋକପାତ କରୁଛି ଯେ ଏକ ସାଙ୍ଗରେ ବସିବେ ନାହିଁ ଗୋଟିଏ ଜାଗାରେ, ସମସ୍ତେ ନିଜ ନିଜ ଘରେ ରହିବେ, ସାମାଜିକ ଦୂରତା ବଜାୟ ରଖିବେ। କାହିଁକି?
ସୈନିକ ଭାବରେ ସଚେତନ ବାର୍ତ୍ତା ନେବା। ଆଜି ଆମର ମା ଠାକୁରାଣୀ ଏବଂ ହନୁମାନ ପାଖେ ପ୍ରାଙ୍ଗଣରେ ଆମେ ଏଇଠି ବସିଛେ। ଏଠି ସମସ୍ତେ ବରେଇ ଗ୍ରାମର ସମସ୍ତ ମା ମାନଙ୍କୁ, ଭଉଣୀମାନଙ୍କୁ ଏବଂ ଭାଇମାନଙ୍କୁ ସମସ୍ତର ବିନମ୍ର ପ୍ରାର୍ଥନା କରୁଛି, ସମସ୍ତେ ସାମାଜିକ ଦୂରତା ଅବଲମ୍ବନ କରନ୍ତୁ। ଏବଂ ସେଦିନ ଆସିଥିଲି ଏଠି, ଦେଖିଲା ବାଉଁଶ ବନ୍ଧା ହେଇଛି। ଯିଏ ଦେଖିବ ଗାଁ, ଇଏ ଗାଁ ପୁରା ଏକଦମ ସବୁଠାରୁ ଭଲ।